ହଁ, ଏଇଟା ଘସ୍ ଘସ୍ ଘସ୍। ଦେଖିଲ, ଇଟା ହିଁ ଅଳତାକୁ ଛଡ଼େଇ ପାରିବ, ଆଉ କେହି ଛଡ଼େଇ ପାରିବେ। ପୁରା ଦେଖୁନ, ଛାଡ଼ିଛି ନା? ମାନେ ଥରେ କଇଁଆ ମଞ୍ଜି ଖାଇଲା ପରେ ମାନେ ପାଟି ଖାଲି ହେଲା ବେଳକୁ ଭଲ ଲାଗୁନି। ସେଥିପାଇଁ ଟିକେ ଏଇ ତ କଇଁଆ ମଞ୍ଜି ଏତିକି ରହିଛି, ଢଙ୍କା ହେଇକି ରହିଛି, କିଏ ନେଇଯିବ ବୋଲି। କେତେ ଆଣିଯିବ ଏବେ? ଖସି ପଇଲା, ଖସି ପଇଲା ତ, ଧୋ ତାକୁ। ଏ ସେ ଉଦା ହେଇଯାଇଛି, କୁଣ୍ଡେଇ ହେଇ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ, ସହ ପରିବାର ସହ ପୁରା ବିନ୍ଦାସ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ପୁରା ବହୁତ ଖୁସିରେ ଅଛି। କାହିଁ ଖୁସି ଅଛି, ମୁଁ ନିଶ୍ଚିତ କହିମି। ଆଉ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦିଅନ୍ତୁ, ବହୁତ ଖୁସି ଲାଗେ ଯେମିତି ହଉ। ଆଉ ଆଜି ପୁରା ଗାମୁଛା ପକେଇ ଭିଡ଼ିଓଟା କରୁଛି। କ'ଣ ଜାମାଟା ପିନ୍ଧିନି ଆଉ ଗାମୁଛା ପକେଇକି କରିବିନି, ନହେଲେ ପୁଣି କ'ଣ ନାହିଁ କ'ଣ କମେଣ୍ଟ କରିଦେବେ। ତେଣୁ କରିକି ସେଥିପାଇଁ ଗାମୁଛାଟା ପକେଇଛି। ଆଉ ଗୋଟେ କଥା ହେଲା କ'ଣ, ଗାମୁଛା ପକେଇଛି ତ ଏବେ ଯିମି ଗାଧୋଇବା ପାଇଁ। ଆପଣମାନେ ସିଓର ଭାବି ସାରିଥିବେ, ଦିନ ଦ୍ୱିପହର ହେଇଛି, ଯୋଉ ଭଳିଆ ଖରା ଦେଖିପାରୁଛନ୍ତି ନା, ପୁରା ତ୍ରିପଣ୍ଡ ଖରା ହେଇଛି। ତ୍ରିପଣ୍ଡ କଳା କହିଥାନ୍ତି, ତ୍ରିପଣ୍ଡ ଖରା ହେଇଛି। ଚାଲ ହେଲେ ଯାହା ବି ହଉ। ଆଉ ଗୋଟେ କଥା ହେଲା କ'ଣ, ଆଜି ଗାଧୁଆ ଷ୍ଟାର୍ଟ କରିଛି, ମାନେ ଆଜି ଭିଡ଼ିଓଟା ଷ୍ଟାର୍ଟ ହବ ସେଇ ଗାଧୁଆର ପୁରା ଟୋଟାଲ ହବ। କ'ଣ ପାଇଁ ହବ ମୁଁ ସେଇଟା କହିବି।
ମୁଁ କହିଲି ଗାଧୁଆଟା ଆଜି କତୁରୁ ଷ୍ଟାର୍ଟ କରିଦବ।
ଓ, ସେଥିପାଇଁ କିଛି ନୁହେଁ, ପ୍ରୋବ୍ଲେମଟା ହେଇଛି କ'ଣ ଜାଣିଛନ୍ତି? ବଡ଼ ଅସୁବିଧା ହେଇଯାଇଛି ସେ ଜିନିଷଟି କ'ଣ ତ ଆପଣମାନେ କିଛି ଦିନ ନୁହେଁ, 2-3 ଦିନ ତଳର ଦେଖୁଥିଲେ, ମୁଁ ଖାଲି ସଜ ହେଇକି ବୁଲୁଥିନି, କେତେ କ'ଣ ସଜ ହଉଥିନି, ହାତରେ ଶୁଣିବୁନି, ଏତେ ତ ଛାଡ଼ିନି, ଏଇ ଦେଖୁଛ ନା, ଏତେ ତ ଛାଡ଼ିନି। ଏଇସବୁ ପ୍ରୋବ୍ଲେମ ସବୁ ରହିଛି। ଏଇସବୁ ଜିନିଷ ପାଇଁ ଆଜି ମୋ ନାଁ ପୁରା କଟିଗଲାଣି ଆଉ ମୋ ଆଉ ମୁହଁ ଦେଖେଇ ବାଟ ଚାଲିପାରୁନି। ଏସବୁ ପାଇଁ ମୋର ବଡ଼ ପ୍ରୋବ୍ଲେମ ହେଇଯାଇଛି। ଗୋଡ଼ର ଅଳତା ବଳ ଛୁଟା ଛାଡୁନି। 2 ଦିନ ହେଲା ମୁଁ ଗାଧେଇନି, ଅଳତା ଛାଡୁନି। କାମ ଯେଇଠି ଗଲା ବେଳକୁ ମୁଁ ଭାବୁଛି ବୁଟ ଗୋଟେ ନା ବୁଟ ଥିଲା ନା ପିନ୍ଧି କାମ କରନ୍ତି। ଏଇ ଯୋଉ ଚପଲ ପିନ୍ଧି, ବୁଟ ଅଛି ଯେ ସେଟା ଯାଇବନି, ଚପଲଟା ପିନ୍ଧିକି ଯାଉଛି ନା। ଆଉ ସେଇଥିପାଇଁ କ'ଣ ହଉଛି ନା, ଯିଏ ପାରି ସେ ବାଟର ଯିଏ ଯାରି ଦେଖିଲା, ବାହାଘର କେଇ ଦିନ ହେଲା, ଏବେ ରିସେଣ୍ଟ ବାହାଘର ହେଇଛି ନା କ'ଣ, ରିସେଣ୍ଟ ବାହାଘର ହେଇଛି ନା କ'ଣ,
ବୈଶାଖ ମାସରେ ବାହାଘର।
ଭାଇ, ତ ବିଶ୍ୱାସ କରିନି, ମୁଁ ଯାହା ଘରକୁ ଯାଉଛି, ବାଟରେ ଯେଇଠି ଯାଇ ପହଞ୍ଚୁଛି, ଭାଇ ଗୋଡ଼ଟାକୁ ଦେଖି ନେଇକି କହୁଛନ୍ତି, ତମର କେବେ ଏବେ ବାହାଘର ଗଲା ବୋଧେ, ଏ ଟାଇମରେ କ'ଣ ବାହାଘର ହେଇଗଲା, ଭଲ ପାଇବା ହେଲା କି କ'ଣ, ଦୁନିଆ କଥା ଦୁନିଆ କଥା ପଚାରିଲେଣି। ନା ପାଲିସ ଛାଡୁଛି ନା ଅଳତା ଛାଡୁଛି। ବିଶ୍ୱାସ କରିନି, ଗୋଡ଼ର ଅଳତା ନାଗିଛି, ଦେଖୁଛନ୍ତି, ଏଇ ଯାଇନାହିଁ ତୁମଦା। ଆଉ ଭାବୁଛି ଆଜି ସସ୍ମିତା କହିବି ଟିକେ ଗୋଡ଼ଟା ଟିକେ ଭଲ ରଙ୍କା ଆମ୍ପୁଡ଼ି ଧାମ୍ପୁଡ଼ି ପକେଇବ, କୁଟା ପକେଇକି, ନହେଲେ ଏଇ ଘଷି ଘଷି ଘଷି।
ଘଷି ପାଉଁଶ।
ହଁ?
ନାଇଁ, ଘଷି ନାହିଁ, ଘଷି।
ଘଷି ପାଉଁଶ ପକେଇକି ସବୁ ଯାହା ହଉ ଯେମିତି ଘଷି ପାଉଁଶ ନାହିଁ, ବାଲି ପକେଇ ଯାହା ହଉ ରଗଡ଼ି ଦଗଡ଼ି ତାକୁ ଛଡ଼େଇତେ ପଡ଼ିବ।
ଧର ବାସନ ସେଇଟା ରଗଡ଼ିବ।
ଆଉ ହଁ, ନହେଲେ ଆଉ ସତ କଥା କହୁଛି ନା, ମୁଁ ଭାବୁଛି ଆଉ ଏଇଭଳି ଦିନ ଆଉ କେଦିନ ଆସନ୍ତା, ଆଉ ଥରେ ଆର ବର୍ଷ ଆସେ, ଆଉ ଥରେ ମୁଁ ଭାବୁଛି ମାସ ସାରା ଯଦି କଣ୍ଟିନ୍ୟୁ ଚାଲନ୍ତା, ମୁଁ ଏ ରଙ୍ଗ ମାରିକି ଚାଲନ୍ତି ହେଲା। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଯିବା, କ'ଣ କ'ଣ ବନ୍ଦୋବସ୍ତ କରିବା, ଆମ୍ପୁଡ଼ି ଧାପୁଡ଼ି କରିକି କାଢ଼ିବା ଅଳତା। ଠିକ ଅଛି, ଆସ ଆସ, ଆସିଲ ନା? ତ ଗୋଡ଼ଟା ଆଗେ ସଫା କର। ହେଲା, ଛିଡ଼ିଯାଇଛି। ତ ବର୍ତ୍ତମାନ ମୁଁ ତ ଗୋଡ଼ିଆ ପାଖକୁ ତ ବର୍ତ୍ତମାନ ଦେଖୁନ, ଆମେ ଗାଧା ପାଖକୁ ଆସିଯାଇଛୁ। ତ ସବୁ କିଛି ରେଡି ହେଇକି ଅଛି। ଏଠି ସାବୁନ ଅଛି, ଏଠି ତଣ୍ଟି ଜାଲ ଅଛି, ସବୁ କିଛି ଅଛି। କିନ୍ତୁ ମୋ ହାତରେ ଗୋଟେ ଦେଖିପାରୁଛନ୍ତି ବର୍ତ୍ତମାନ କଣ ଅଛି? ଇଟା ଆଣିଛି। ଏଇ ଇଟା ନହେଲେ ହବନି। ଏଇ ତଣ୍ଟି ଜାଲରେ ଘଷିନି ଛାଡ଼ିବନି। ଏଇଟା ସବୁ ଘୁରିଗଲାଣି। ଆଉ ସସ୍ମିତା ଚ୍ୟାଲେଞ୍ଜ କରୁଛି, କହୁଛି ମୁଁ ତଣ୍ଟି ଜାଲ ଛାଡ଼ିଦେବି। ମୁଁ ଭାବୁଛି ଇଟା ନହେଲେ ହବନି। ଦେଖାଯାଉ, ଏଇ ଇଟାର ଘଷି ଘଷି ଆଜି ମୁଁ ହାତ ଗୋଡ଼ ଛିଡ଼ି ଯାଉଛି।
ଯଦି ସେ ଇଟାର ରସ ହେଲା, ସେ ମୁଣ୍ଡଟା ଆଉ ପିଟିଦବା ସେଇଟା।
ନା, ଏଇଟା ଛାଡ଼ିବ ନିଶ୍ଚିତ। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଦେଖିବା ଘଷିଲା ପରେ କେତେ ଛାଡୁଛି ନାହିଁ। ମୋ ଗୋଡ଼ ଆପଣମାନେ ଦେଖନ୍ତୁ ଥରେ, ଏ ଅଳତା ଲାଗି ଦେଉ ଛାଡ଼ିବ ନାହିଁ। ଏଇ ଦେଖିଲ?
ମାଣ୍ଡି।
ତେଣୁ କରିକି ମାନେ କେତେ ଦିନ ଲଗେଇଛି? 3 ଦିନ, 3 ଦିନ, 3 ଦିନ ତାକେ ତାକେ ରଗଡ଼ି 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 ଲଗେଇ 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 ମାନେ ଅବସ୍ଥାରେ ହେଇଗଲା। 3 ଦିନ ପରେ ଲଗେଇଲା ପରେ ସବୁ ଛାଡ଼ିଗଲା। ତେଣୁ କରିକି ନା ଲେଡିଜ ମାନେ କଣ ଗୋଟେ ଗୋଟେ କିଛି ପୂଜା ପର୍ବ ଥରେ ଲଗାନ୍ତି, ଡେଲି 3 ଦିନ, ଡେଲି 3 ଦିନ।
ତାପରେ ଆମେ ଯୋଉ ସାବୁନ ଗାଧଉ ନା, ଗୋଡ ଘଷି ଦଉ ସାବୁନ, ସେଇଥିପାଇଁ ଛାଡ଼ିଯାଏ। ତମେ ସାବୁନ ଲଗେଇଲନି, ଖାଲି ହଳଦୀରେ ଗାଧେଇଲ।
ବାସ୍, ସେତେବେଳେ ହଳଦୀ ଟାଇମରେ ମାନେ ସାବୁନ ତେଲ କିଛି ସଫା କରିବା ନାହିଁ। ଯାହା ଗାଧେଇବୁ ସେଇ ନର୍ମାଲ ପାଣିରେ ଗାଧେଇବୁ, ନା ସାବୁନ ଲଗେଇପାରିବୁ ନା ତେଲ ଲଗେଇପାରିବୁ। ତେଣୁକରି ଟାକି ହେଇଗଲା, ଚିପି ହେଇଛି। କଣ କରିବୁ, ଚାଲନ୍ତୁ ଦେଖାଯାଉ କେତେ ବାଟ ଯାଉଛି, କେନ ଘଷିନି ଛାଡ଼ିବ। ଓକେ, ପାଣି ଭର୍ତ୍ତି କର। ତ ଫାଇନାଲି ପୁରା ରେଡି ହେଇଗଲାଣି। ସାବୁନଟା ମାରା ହବ। ସାବୁନଟା ମାର, ସାବୁନଟା ମାର। ତ ଏଇଠି ଦେଖନ୍ତୁ, ଗୋଡ଼ ନାଗିଛି କେତିକି ନା, ଦି ଗୋଡ଼ ନାଗିଛି ନା, ଦି ଗୋଡ଼ ଲାଗିଛି ଏଠି। ତ ଦି ଗୋଡ଼ରେ କିଣି ଛାଡ଼ିଦେବାକୁ ପଡ଼ିବ, ନହେଲେ ଛାଡ଼ିନେ ହବନି। ବିଶ୍ୱାସ କରିବେନି, ମାନେ ମଜା କି ନା, ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରିବା ପାଇଁ ସବୁ ନୁହେଁ, କିଛି ନାହିଁ। ଭିଡ଼ିଓ ତ ମୁଁ ଭିଡ଼ିଓ ତ ଆମର ବ୍ଲଗ ତ ଡେଲି ଲାଇଫଷ୍ଟାଇଲ୍ ଆପଣ ମୁଁ ନିଶ୍ଚିତ ଦେଖାଉଛି। କିନ୍ତୁ ଏଇ ଜିନିଷଟା ପାଇଁ ମାନେ 100 ଆଡ଼େ ମୋତେ ଶୁଣିତେ ପଡ଼ିବ, 100 ଆଡ଼େ ଶୁଣିତେ ମାନେ କିଛି ନାହିଁ। ସେମିତି ତ କେହି ଖରାପ କହୁନାହାନ୍ତି, କିନ୍ତୁ ଗୋଟେ ଯାହା ବି ଗୋଟେ ଯାଇଛୁ, ଯାହାର ଲାଜ ଟିକେ ଲାଗୁଛି ଯେ ଯାହାକି ଟିକେ ହଜାର ଥର ଲୋକ ପଚାରୁଛନ୍ତି, ବାହାଘର କେବେ ହେଲା, ବାହାଘର ହେଲା, ଅଳତା ନାଇଛୁ, ଅଳତା ନାଇଛୁ। ଏଠିକି ଛୁଆଟା ଏତେ ବଡ଼ ଛୁଆଟା ପଚାରୁଛନ୍ତି। ତେଣୁ କି ଆଉ କେତେ ଶୋଇମି ମୁଁ, କେତେ ଶୋଇମି ଆରି ପାଇଁ। ତେଣୁ କରିକି ସେ ତାଙ୍କ ଚାଲର ସଫା କରୁଛି, ଯୋଉଠି ଛାଡ଼ି ଛାଡ଼ି ସେ ଆଜି ଛାଡ଼ିବେନି।
ଇଏ ଅଳତା ଆଉ ଛାଡ଼ିବନି, ଇଏ ଅଳତା ଆଉ ସତ କଥା ଛାଡ଼ିବନି। ଏ ଆର ବର୍ଷ ପର୍ଯ୍ୟନ୍ତ ରହିବ। ପୁଣି ଆସିଲେ ଉଡ଼ା, ମୁଁ ଉଡ଼ିମି, ଏ ଅଳତା ଆଉ ଛାଡ଼ିବ। ଘସ୍ ଘସ୍ ଛଡ଼େଇ ଦବୁ।
ସବୁ ଛାଡ଼ିଯିବ।
ଗୋଡ଼ର ଯୋଉ ଟିକେ ଟିକେ ଫାଟ ରହିନି, ଟିକେ ଟିକେ ଚିଡ଼ି ଫଟା ଟାଇପର, ତେଣୁ କରିକି ସେଇ ଜିନିଷ ସବୁ ଗଳିକି ରହିଛି। ତେଣୁ କରି ସେ ଛାଡ଼ିବ, ସେ ଛାଡ଼ିବ।
ଡେଲି ଡେଲି ଅଳ୍ପ ଅଳ୍ପ କରି ଘଷିନେ ଛାଡ଼ିବ।
ମତେ ଲାଗୁଛି ଇଟାଟା ହିଁ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଇଟାଟା ଛଡା ଆଉ କିଛି ଉପାୟ ନାହିଁ। ଇଟାଟା ଦେଖ ଘଷିନେ ସେ ଫାଟ ଫାଟ ସବୁ ସିଧା ହେଇଯିବ।
ଦେଖ କେତେ ଛାଡ଼ିବ।
ଛାଡୁଛି ନା? ଏଇ ଗୁଇଠିରେ ଦେଖ ନା କେତେ ନାଗିଛି।
ଗୁଇଠିଟା ଫାଟ ବୋଲି ସେଇଥିପାଇଁ ଛାଡୁନି।
ସେ ଗୁଇଠିର ଘଷ, ଇଟାଟା ଘଷୁନୁ, କିଛି ବୁଝିପାରୁନି। ଇଟାଟା ଘଷ। ଏଇ ଏ ପାଉଡରଟା ଧୋଇଦେ ହେଲା।
କି ପାଉଡର?
ନା, ଏଇ ସାବୁନ, ସାବୁନ ନଗା। ହଁ, ଇଟା ଘଷ ଘଷ ଘଷ। ଦେଖିଲ? ଚାଲନ୍ତୁ, ଦିଟା ଗୋଡ଼ ଟିକେ ସଫା କରିଦବା, ତାପରେ ଆପଣଙ୍କ ସହିତ କଥା ହେମି, ଠିକ ଅଛି? ନହେଲେ
ମତେ କହନ୍ତି ବାସନ ଧୁଅନ୍ତି ନା କଣ, ସରି, ଇଏ ଯୋଉ ଲୁଗା ଧୁଅନ୍ତି, ଲୁଗା ଧୁଆ ସବୁ ଜାଲି ଘଷନ୍ତି। ମତେ ସେଇଭଳିଆ ଘଷିଲା କଣ।
ତ ଘଷ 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 ଘଷ। ତ ଦେଖାଯାଉ କେତେ ବାଟ ଯାଉଛି। ଘଷି ସାରିଲା ପରେ ଆପଣଙ୍କୁ ଦେଖୁଛି ଦିଟା ଗୋଡ଼ ଆମର କେତେ ସୁନ୍ଦର ଦେଖାଯାଉଛି, ଆଗ ଭଳିଆ ହେଇପାରୁଛି ନା କଲର ସେମିତି ରହୁଛି। ଓକେ, ତ ଆପଣମାନେ କମେଣ୍ଟରେ କୁହନ୍ତୁ ଏଇ ଜିନିଷଟା ଛାଡ଼ିବ କି ନ ଛାଡ଼ିଥିବ, ଆଉ ଆର କିଛି ସଲ୍ୟୁସନ ଅଛି କି ନା ଜଲ୍ଦି ଜଲ୍ଦି ଛାଡ଼ିବା ପାଇଁ। ଓକେ।
ଅଳତା ଗୋଟେ ଛଡ଼େଇଲେ ସଲ୍ୟୁସନ?
ହଁ, ଅଛି, ସବୁ କିଛି ଜିନିଷର ଅଛି, ସବୁ କିଛି ପରିଷ୍କାର ହେଇପାରିବ।
ଅନଲାଇନରେ ଦବୁନୁ କିଛି।
ଏଇଥିପାଇଁ କାଲି ଆସନ୍ତା କାଲି କଣ କହିଥିଲି, ଇଏ ଆମ ମୁଣ୍ଡରେ କିଛି ଦିମାଗ ନାହିଁ, ଆମ ମୁଣ୍ଡରେ କିଛି ଭୋସ ନାହିଁ, ଏ କିଛି ଶୁଣିବ ନାହିଁ। ଆଉ ଲେଡିଜକୁ ସମସ୍ତେ ବୁଝିପାରୁଛନ୍ତି, ଏଇ ଲୋକଟା ବୁଝିପାରୁନି।
ତମେ ଗୋଟେ କାମ କରୁନ, ଅନଲାଇନରେ ଗୋଟେ କିଛି ଅର୍ଡର କରୁନ, ଯୋଉଥିପାଇଁ ଅଳତା ଛାଡ଼ିଯିବ।
ହଉ, ଆଉ କିଛି କହିବିନି, ଭିଡ଼ିଓ ଏବେ ବନ୍ଦ କରୁଛି, କାମ ସରୁ କଥା ହେବା। ଓକେ, ତ ମୁଁ ଗାଧେଇକି ଆସିସାରିଲିଣି। ତ ଆପଣମାନେ ଦେଖିଲେ କିଭଳିଆ ଘଷା ଚାଲିଛି। ଆଉ ଘଷି ସାରିଲା ପରେ କାହାର କାମ ସକ୍ସେସ୍ ହେଲା ଜାଣିଛ? ମୋର ଇଟା କାମଟା ସକ୍ସେସ୍ ହେଲା। କାହିଁକି ନା ସ୍ତଡରି ଜାଲରେ ଆପଣମାନେ ଜାଣିଛନ୍ତି ଘଷିଲେ ଛାଡ଼ିଥାନ୍ତାନି, ଇଟାଟା ଟିକେ ଯାହା ହଉ ଛାଡ଼ିଲା। କିନ୍ତୁ ହଁ, ମାନେ କହିବା ମାନେ 90% ଛାଡ଼ି ଯାଇଛି। ହଁ ନା, 90% ଛାଡ଼ିଛି ନା ଛାଡ଼ିନି? ତ ଦେଖିବେ କି ମୋ ଗୋଡ଼ଟା ଦେଖ, ଦେଖନ୍ତୁ, ପୁରା ଦେଖ ଛାଡ଼ି ଛାଡ଼ିଛି ନା? ଦେଖ।
ଟିକେ ଟିକେ ଅଛି।
ମାନେ ତଥା 90% ଦେଖ କେତେ ମାତ୍ରାରେ ଦେଖାଯାଉଥିଲେ ଲୋକ। ମାନେ ଏବେ ଯଦି ଦେଖିବେ ନା, ଲୋକ ଜାଣିପାରିବେନି ଯେ ଜଣେ ମାନେ କେବଳ ସେ ନଖ ପାଲିସଟା ଟିକେ ଘଷିଦେମି, ଘଷିଦେଇ ତାକୁ ତ କାଢ଼ିଦେମି। କେବଳ ଏବେ ଦେଖିନେ ଲୋକ ଦୂରରୁ ଥାଇ ଜାଣିପାରିବେନି, କିନ୍ତୁ ଦୂରରୁ ଦେଖାଯାଉଥିଲା ମୋ ଗୋଡ଼ରେ ଅଳତା ଲାଗିଥିଲା ବୋଲି, ସେଥିପାଇଁ ଅସୁବିଧା ହେଲା। ଯାହା ବି ହଉ, ଆଜି ଏତିକିରେ ଛାଡ଼ିଲା, କାଲି ତ ପୁରା ଟିକେ ଟିକେ ଛାଡ଼ିଯିବ, ପୁରା ପରଦିନ ବେଳକୁ ପୁରା କ୍ଲିୟର ହେଇଯିବ। ଦେଖ, ଇଏ ଯାହା କାଳି ଗୋଟେ ସଲ୍ୟୁସନ ଦେଲା, ତେଣୁ କାଳି କଥାରେ ଆମେ ଯିବା। ମୁଁ ମୋର ଗୋଡ଼ ଛଡାଇବା ପାଇଁ ଇଟା ବ୍ୟବହାର କନି, ସସ୍ମିତା କରିଥିଲା ତଟେ ଚାଲା, ବାସ୍। ଇଏ କାଳି ଗୋଟେ ବ୍ୟବହାର କଲା ହଉଛି ଆମର ନଖ ଉପାଡ଼ି ଦବା, ତେଣୁ କରି ଉପାଡ଼ି ଦେମି ଆଉ।
ଆଉ ଥିବ ଯେ ଆର
ମୁଁ କାଳି ସବୁ ଚୁଟି ଏଇ, ରାଗି କରନ୍ତି ଏସବୁ ମରା କଣ, ଏସବୁ କଣ ମରା ତାର। ଚାଲ। ତ ଆମର କିଛି ସମୟ ପାଇଁ ଭିଡ଼ିଓଟି ମଧ୍ୟ ବ୍ରେକ୍ ରହିଥିଲା, ଆଉ ବ୍ରେକ୍ ପରେ ଆମେ ପୁଣି ଆସିଗଲୁ ଆପଣମାନଙ୍କ ନିକଟକୁ। ଆଉ ବର୍ତ୍ତମାନ ସମୟ ହେଲାଣି 5ଟା ପାଖାପାଖି ହେଲାଣି। ଆଉ 5ଟା ବେଳେ ସମୟ ମାନେ ଲୋକଙ୍କର ତ କିଛି କାମ ନଥାଏ, ସବୁବେଳେ କାମ କ'ଣ ଥାଏ, ଖାଲି ବସିବା, ବୁଲିବା, ହସିବା, ଏଇସବୁ ଫ୍ୟାସନ୍ ବର୍ତ୍ତମାନ ସମୟ। ଆଉ ବର୍ତ୍ତମାନ ସମୟରେ ଆମ ମାନେ ଗୋଟେ ଗୋଟେ ଧରିଛେ ଏଇ ଆପଣମାନେ ଦେଖିପାରୁଛନ୍ତି ତାକୁ କ'ଣ?
ଏଇଟା ହଉଛି କାଶ୍ମୀର ବୁଟ।
କାଶ୍ମୀର ବୁଟ ବେଶୀ ହାର୍ଡ ଆଉ ଦାନ୍ତ ଷ୍ଟ୍ରଙ୍ଗ ରହିବ, ଆଉ ସେଥିପାଇଁ ଚୁବା ଚାଲିଛି। ଆଉ ଆହୁରି ଅଛି, ଏଇ ଆମର ଏଇ ତାୱା ଡଙ୍ଗା ରହିଛି। ଏଇ ୟାର ଇଏ ତ ସର୍ବସ୍ୱ ଖାଇଦବ ଏଇ। ହଁ, ମାନେ ଇଏ ହଉଛି ଦିନ ଦ୍ୱିପହର ସୁଖ ଦୁଃଖର ସାଥୀ ହେଲା, ମାନେ କଇଁଆ ମଞ୍ଜି।
କିଛି ନଥିବ ଯେତିକି ମାନେ ଟାଇମ ପାସ୍ ପାଇଁ।
କଣ ଗୋଟେ କଥା କୁହନ୍ତି ରେ, ଉପାସ ରହିବୁ କାହିଁ, କଇଁଆ କ'ଣ କଇଁଆ ମଞ୍ଜି ଚୁପେଇକି ରହିଯା ନା କଣ କୁହନ୍ତି ନା? ହଁ, କଣ ଗୋଟେ କଥାର ଅଛି, କଥାର ତ ଅଛି, କିନ୍ତୁ ମୁଁ ଜାଣିନି। କୁହନ୍ତି ନା, ଉପାସ ରହିବା ଅପେକ୍ଷା କଇଁଆ ମଞ୍ଜି ଚୁପେଇକି ରହିଯିବାଟା ଠିକ, ଏଇଭଳିଆ କଣ ଗୋଟେ କୁହନ୍ତି। କିନ୍ତୁ ପାଖାପାଖି ଯଦି ଜାଣିଛନ୍ତି ତାହେଲେ ଟିକେ କମେଣ୍ଟରେ ଟିକେ ଲେଖିଦେବେ। ଯଦି କେହି ପାରୁଛ, ଦେଖିଛନ୍ତି ଯଦି ଏତେ ସମୟ ହେଲା ଭିଡ଼ିଓଟି, ତାହେଲେ ଟିକେ କମେଣ୍ଟରେ ସରଳ ଭାଷାରେ ଲେଖିକି କହିଦେବ ଢଗଟା କଣ।
ସରଳ ଭାଷାରେ ବୁଝାଇ ଲେଖ, ପୁରା ସାହିତ୍ୟ ଭଳି।
ତ ଏଇ ସବୁ ଟାଇମ୍ ପାସ୍। ଚାଲନ୍ତୁ, ଆଉ ସବୁ ସମସ୍ତେ କଣ କରୁଛନ୍ତି। ଆଉ ଗୋଟେ ଜିନିଷ ଆମକୁ ଦେଖିବା ପାଇଁ ଚାହିଁଛି, ଆମର ଗୋଟେ ଚାଲିଛି ଗୁହାଳ ଘର ହେପଟରେ, ତେଣୁକରି ମୁଁ ଦେଖେଇମି। କାହିଁକି ଜାଣିଛନ୍ତି ଗୁହାଳ ଘର ହେଇଛି? କାହିଁକି ଆମର ହେଉଛି ଏକ୍ସଟ୍ରା 2ଟା ଖଣ୍ଡେ ଛେଳି ଆସିଛି, ସେଠି ଖୁସିରେ ସେଥିପାଇଁ ଚାଲିଛି ଗୁହାଳ ଘର ତିଆରି। ତ ଆପଣମାନେ ନିଶ୍ଚିତ ଟିକେ ଦେଖିବେ।
ୟୁଟ୍ୟୁବରୁ ପଇସା ମିଳିଥିଲା ନା? 2ଟା ଛେଳି।
ତ ଏଠି ଚାଲିଛି, ତ ଯିବା ପଛରେ ଦେଖେଇମି, ଠିକ ଅଛି। ମାନେ ଥରେ କଇଁଆ ମଞ୍ଜି ଖାଇଲା ପରେ ମାନେ ପାଟି ଖାଲି ହେଲା ବେଳକୁ ଭଲ ଲାଗୁନି, ସେଥିପାଇଁ ଟିକେ ଏଇ ତ କଇଁଆ ମଞ୍ଜି ଏତିକି ରହିଛି, ଢଙ୍କା ହେଇକି ରହିଛି, କିଏ ନେଇଯିବ ବୋଲି ତାକୁ ଢାଙ୍କିକି ରଖିଛନ୍ତି। ଆଉ ମୁଁ ବି ଏମିତି ଗୋଟେ ହେଇଗଲାଣି ଯେ ଲେଡ଼ିଜ୍ ଭଳିଆ ଏଇ ଗୁହାଳ କ'ଣ ଏ ହେଉଛି ଆମ ଗୁହାଳ ଘର ତିଆରି ଚାଲିଛି। କ'ଣ ହେଲା?
ପଇସା ପଇସା ନେଇକି।
କେ ଯାଉଛୁ? ପେପ୍ସି ଆନତେ ଯାଉଛୁ ତ? ପେପ୍ସି ଆନତେ ପଠେଇଛୁ। ହେଁ, ହଉ ଯା, କେତେ ଟଙ୍କା ଦେଇଛୁ?
5।
5 ଟଙ୍କା ତ 5ଟା ଆସିବ। ଏକ ତୋର ଗୋଟେ, ମୋର ଗୋଟେ, ପୁଅର ଗୋଟେ।
ଆଉ ଦିଟା ଫିଙ୍ଗିଦବା।
ଫିଙ୍ଗିଦବା। ହଉ, ଆଜି ବା ଦେଖିବା ପେପ୍ସି କେରା ଆଣୁଛନ୍ତି। ଚାଲିଛି ଗଳା ଘର ମନା। ଛେଳି କାହିଁ ଆମ ଛେଳି କାହିଁ? ଏ ଛେଳି କୁଆଡ଼େ? ଛେଳି ସେଗୁଡ଼ା ତ ଚରିତେ ନେଇଛି ନା। ଆମର ଚାଲିଛି ଗୁହାଳ ଘର ତିଆରି, ଯାହାକି ଏକ୍ସଟ୍ରା ଛେଳି 2ଟା ଆସିଛି। ଆଉ ବାପା ତାଙ୍କର ଅଲଗା ଆଣିଛନ୍ତି 2ଟା ଛେଳି, ଆଉ ମୋ ନାନୀ ରଖିଛି ଅଲଗା ଛେଳି। ତ ଆପଣମାନେ ଜାଣିନଥିବେ, ତ ଆମର ଯେତିକି ସବୁ ଛେଳି ଦେଖୁଛନ୍ତି ଆମ ଭିଡ଼ିଓରେ ଥିବେ, ଦେଖିଥିବେ ଆମର ଛେଳି ମେଞ୍ଚେ ଗୋଟେ ଅଛି। ସେ ମେଞ୍ଚେ ଛେଳିରୁ ଆଉ କିଛି ଭଉଣୀ ରଖିଛି, ମୋ ଭଉଣୀ କିଛି ରଖିଛି ଛେଳି ଅଲଗା।
ଦିନ ପରେ ମୁଁ ବି ରଖିବି।
ଆଉ ବାପାଙ୍କ କହିଲେ ମୁଁ 2ଟା ଆଣିକି ଅଲଗା ରଖିବି, ସେଥିପାଇଁ ସେ 2ଟା ଆଣିକି ରଖିବେ ବୋଲି। ସେ ଗୁହାଳ ଘର ଆଗରୁ ସେଇଟା ଥିଲା, ସେଇଟା ଭଙ୍ଗା ହେଇନି, ମାନେ ସରି ଭଙ୍ଗା ହେଇଥିଲା, ସେଇଟା ଆଉ ଥରେ ବନା ହେଉଛି, ଛୋଟଟା କରିକି ରଖିବ। ଆଉ ତେଣୁକରି ବାପା କହିଲେ, ବାପାଙ୍କ ତ ଗାଡ଼ି ଅଛି, ତାପରେ ବି ଲୁହ ଛାଡ଼ୁନି। ତାପରେ ଦେଖିଲା ବେଳକୁ 2ଟା ଛେଳି। କହିଲେ ଛେଳି ରାତି ଅଧରେ କାଡ଼େ ଖାଇବାକୁ ଦିଏ, ମାନେ ପେଟ ପୋଷି ପାରିବ, ବିକ୍ରି କରିଦେବେ ନା।
ଗାଡ଼ି ଆଉ ଚଲେଇ ପାରୁନି।
ମୁଁ ମାନେ ବିଶ୍ୱାସ କରିନି, ଅଟୋ ଗୋଟେ ଏମିତି ଜିନିଷ, ସବୁ କିଛି ଯାହା ଏଇ ଗୋଟେ ଜିନିଷ ମୁଁ ସବୁବେଳେ ଲାଇଫରେ ଭାବେ, ଏଇଟା ହେଉଛି ଆମର ଭବିଷ୍ୟତ କହିବା ନା। ବାପା ସିନା ଚଲାଉଛନ୍ତି ନାଇଁ, ଲାଇଫର ଗୋଟେ ଭବିଷ୍ୟତ ଇଏ ଗୋଟେ ଜିନିଷ। ଯଦି ରାତି ଅଧରେ ଖାଇଦେ ନ ମିଳୁଛି ନା, ଯଦି ଏଇ ଗାଡ଼ି ନେଇକି ଆମେ ରାସ୍ତାର ପଳେଇଯିବୁ, ମାନେ ଗାଡ଼ିଟା ନେଇ ଯଦି ମାର୍କେଟରେ ଠିଆ ହେଇଯିବୁ, ହୁଏତ କିଲେ ଚାଉଳର ପଇସା ତତେ ଆମକୁ ନିଶ୍ଚିତ ଆସିପାରିବ, କିଲେ ଚାଉଳ ତ ପଇସା ଆରାମସେ ଉଠିପାରିବ। ତେଣୁକରି ଅଟୋ ଗୋଟେ ଏମିତି ଜିନିଷ, ମାନେ ରାତି ଅଧରେ ତମକୁ ପଇସା ତମ ଘର ଆଣି ନିହାତି ଯୋଗେଇ ଦେବ। ଯଦି ରାସ୍ତା ଭଡ଼ା ନ ଆସିବ, ରାସ୍ତା ନେଇ ଛିଡ଼ା କରିଦେବ, 100 ଟଙ୍କା ଆରାମସେ ଆସିଯିବ। ଚାଉଳ ତ କିଣିପାରିବ ନା, ଚାଉଳ ପନିପରିବା ତ ନେଟ୍ ଗୋଟେ ବକ୍ତ ଖାଇ ବି ପାରିବ। ତେଣୁକରି ଏଭଳିଆ ଜିନିଷକୁ ଯେଉଁମାନେ ରଖିଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଏଇଭଳିଆ ଜିନିଷକୁ କେବେ ମଦ ମାତାଲି ହେଇକି ବିକ୍ରି ବାକ୍ରି କରନ୍ତୁନି, କାହିଁକିନା ଇଏ ହେଉଛି ଭବିଷ୍ୟତ ଆପଣମାନଙ୍କ ପରିବାରର ସମସ୍ତଙ୍କର। ଏଇଟା କେବେଳେ ସିରିୟସ୍ ନିଅନ୍ତୁନି, ମଜାକିରେ ମୁଁ ସିନା କହୁଛି, କିନ୍ତୁ ସିରିୟସ୍ ନେଇକି କଥାଟାକୁ ରଖନ୍ତୁ। ଓକେ, ଠିକ୍ ନା? ହଁ, ତ ଏଇଟା ଭବିଷ୍ୟତ ମୁଁ ମଧ୍ୟ ଅଛି, କେତେବେଳେ ଟାଇମ୍ ପାସ୍ ହେଲେ ମୁଁ ଚଲେଇକି ନେଇଯିବି, କିଏ ଭଡ଼ା ହେଇନି ମୁଁ ନେଇଯିବି। ଠିକ୍ ଅଛି।
ମୁଁ ଆସିବା ବର୍ଷେ ପରେ ଅଟୋଟା ଆସିଥିଲା, କିନ୍ତୁ ଏବେ ବି ସୁଦ୍ଧା ଅଟୋଟା ପୁରା ଭଲ ଅଛି।
ତ ଆମର ପୁରା ଫିର୍ ବି ଆମର କୌଣସି ପ୍ରୋବ୍ଲେମ୍ ହେଇନି, କିଛି ପ୍ରୋବ୍ଲେମ୍ ନାହିଁ, ବିନ୍ଦାସ ଅଛି ଅଟୋ, ବିନ୍ଦାସ ଚାଲୁଛି, ସବୁ କିଛି ଠିକ୍ ଅଛି। ବାସ୍ ଭଡ଼ା ହେଇନି ଯାଉଛି, ଆମର ପଇସା ନାହିଁ, କିଛି ନାହିଁ, ସବୁ ସୁଝି ହେଇଛି। କେବଳ ଏବେ ମୁଁ ତ ଏଇ ବାଇରେ ଚାଲିଯାଉଛି, ମୁଁ ଦେଖାଣ ଇନକମ୍ ମୋର ଚାଲିନି କାମରେ। ବାପା ତାଙ୍କର ଗାଡ଼ି କଲେ, ଯେତେବେଳେ ଭଡ଼ା ହେଲା ତ ଗଲେ, ନା ନାହିଁ। ଆଉ ରାସ୍ତାରେ ଆଗରୁ ଛିଡ଼ା ହେଉଥିଲେ, ସେପଟେ କିସ୍ତି ସୁଝିଗଲାଣି, ଏବେ ଏଟ୍ ଟାଇମ୍ ଭଡ଼ା ଆସିନି ଯାଉଛି। ଆଉ ତେଣୁ କରିକି ଏ ହେଉଛି ଆମର ଭବିଷ୍ୟତ। ରାତି ଅଧରେ ପଇସା ଆଣିକି ଘରେ ଯୋଗେଇବାରେ, ଖାଇବା ଯୋଗେଇବାରେ, ଏସବୁ ଜିନିଷ ସେପାରେଟରେ ଘରେ ନିହାତି ରଖନ୍ତୁ। ଯଦି ଅଛି ତ ବିକ୍ରି କରନ୍ତୁ ନାହିଁ, ଠିକ୍ ଅଛି। ଏ ପେପ୍ସି କେତେ ଆଣିଯିବ ଏବେ, ଖସି ପଡ଼ିଲା, ଖସି ପଡ଼ିଲା ତ ଧୋ ତାକୁ। ଏ ସେ ଉଦା ହେଇଯାଇଛି, ସେ କୁଣ୍ଡେଇ ହେଇ ତା ଧୋ ତାକୁ।
ପାଣି ହେଇଯାଇଛି।
ତା ଧୋଇ ଦେ, ଧୋଇ ଦେ, ଧୋଇ ଦେ ତାକୁ, ଧୋଇ ଦେ ତାକୁ। କି ହେଲା? ଏଇ ତା ନାକରୁ ପାଣି ସେଇଟା ପୋଛିଦେନି, ତା ନାକରୁ ଝୁଳ ବୋହିଲାଣି, ସେ ଫିର ବି ଦେଖିଲା ପେପ୍ସି କିଆ ଛାଡୁନା।
ବାବା ସେ ଆଗର ମାଗିଲାଣି, ଗଲା ମତେ ଦିଟା ଦେ।
ଦିଟା ଏ।
କୁହନ୍ତି ନା, ମୁଁ ଯୋଉ କେତେ କଷ୍ଟ କରି ଯାଇଥିଲି। ଏଇବା ଦିଟା।
ହେଇ ଗୋଟେ ଗୋଟେ ଖା, ଗୋଟେ ଗୋଟେ ଖା। ମତେ ଗୋଟେ ଏଇଟା ବରଫ ହେଇନି ତ ଭାଇ? କି ସବୁ ପାଣି ପାଣି ଭଳିଆ ଜିନିଷ, ପାଣି ଭଳିଆ। ଏଇ ଏଇ ଏଇ, କେତେ ପିପିଡ଼ି ଲୋ ଲୋ, କାଢି ଦେ ତା। ହେଲୁ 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 ମା, କେତେ ପିପିଡ଼ି ଏଠି। ଏ ହେ, ତା ଗୋଡ଼ଟା ଟିକେ ଧୋଇ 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 ଧୋଇ। ଏ ଗଲା, ଆହୁରି ଆହୁରି ଗଲା ତା ଗୋଡ଼। ବାଁ କରିଦେ, ବାଁ ହାତ ଗୋଡ଼, ବାଁ ହାତ ଗୋଡ଼।
ପଳେଇ ମୋର ବି ସବୁ ଢାଳି ହେଇଛି।
ତୁ ସେ ଢାଳି ଯାଉ ପଛେ, ତୁ ତାକୁ ଧୋଇନି। ପିମ୍ପୁଡ଼ି କାମୁଡ଼ି ଦେଲେ ନା? ଓହୋ, ମାନେ ପିମ୍ପୁଡ଼ି କାମୁଡ଼ିଛି ତା ଗୋଡ଼କୁ, ତା ଅବଶ୍ୟ ପୋଡୁଥିବ, ମୁଁ ଜାଣିଛି ପିମ୍ପୁଡ଼ି କାମୁଡ଼ିଲା ପରେ ପୋଡ଼େ।
ବଡ ବଡ ପିମ୍ପୁଡ଼ି ନା।
ଆଉ କିନ୍ତୁ ଦେଖିଲା ବେଳକୁ ପେପ୍ସି କିଏ ଛାଡୁନି ସେ।
ଏ ଲାଲ ପକେଇ ଦେଇଛି ସାଙ୍ଗେ ଗୋଡ଼ଟା।
ବଡ ବଡ ଜନ୍ଦା ପିମ୍ପୁଡ଼ି ଗୁଡ଼ା ନା, ମାନେ ବଡ ବଡ ପିମ୍ପୁଡ଼ି କାଟୁଛି ନା।
ସେ ପେପ୍ସି ନିଶାରେ ଭୁଲି ଯାଉଛି।
ସେ ପେପ୍ସି ନିଶାରେ ଟୋଟାଲ ଭୁଲି ଯାଇଛି, ନହେଲେ ସେତେବେଳେ କାନ୍ଦିଥାନ୍ତା। କାନ୍ଦେନି ଏତେ, କିନ୍ତୁ ରିଆକ୍ସନ ତାର ସେ ଏଇ ଯେତେ ଯାହା ଘଟଣି କିନ୍ତୁ କାନ୍ଦିବନି, ଯାହା ଯେତେ ଯାହା କଥା ପଚାରିଲେ ସେ ଆନ୍ସର ହିଁ ଦବ। ହଉ, ଖାଇଦେ ଖାଇଦେ ଖାଇଦେ, ଥଣ୍ଡା ନାଗିବ ଏଇଟା ଟିକେ ନ। ପୁଇ ଶାଗ ଗଛ, ଛୋଟ ଛୋଟ ପୁଇ ଶାଗ ଗଛ ଆମେ ଲଗେଇଥିଲେ ନା ନା ଆପେ ଆପେ ଉଠିଛି? ମଞ୍ଜି ପଡିଥିଲା ଏଇ ତ। ଏଇଟା ଥରେ ଦୁଃଖ ନଗଉଥିଲା ନା କଣ?
ହଁ, ଏଇ ଯୋଉ ଏକ ବସି ନଗଉଥିଲେ ନା, ଏଡିକି ଏଡିକି ହେଇଥିଲା ପୁରା ଟିକେ।
ଆଗରୁ ମୁଁ ଭିଡ଼ିଓରେ ଦେଖେଇଥିନି ତ, ଛୋଟ ଛୋଟ ଗଛ ଲଗେଇଥିଲେ ଏଇ ସବୁ ଛୋଟ ଛୋଟ, ଏଟା କିଛି ଜଣା ପଡୁଥିଲା, ମାଟି ଭଳିଆ ଥିଲା।
ଏଠି ଦେଖୁନା, ଏଠି କେତେ ପ୍ରକାର ଗଛ, ପୁଇଶାଗ, ମାର୍ସ ଗଛ। ଆମର ଗୋଟେ ଛୋଟିଆ ଗାର୍ଡେନ। ଏଇ ବାଟିଟା ଥିଲା ଆମ ଛାତ ଉପରେ, ସେ ଛାତରୁ ପୁଣି ମାଟି ଖସେଇକି।
ନା, ଏଇ ଛୋଟ ଗାର୍ଡେନଟାର ଯେତିକି ଗେଣ୍ଡୁ ଫୁଲ ଗଛ ହେଇଛି, ଯଦି ଫୁଲ ଫୁଟିବ ନା, ଏଇଟା ବଡ ଗାର୍ଡେନ ଦେଖା।
ହଁ ନା? ହଁ ନା?
ତାକୁ ଏଇଟା ବାଡ଼ ସାଇଡରେ ଲଗାଯିବ ଉପାଡ଼ିକି।
ବିଲାତି ଗଛ, ଦୁବ ଗଛ, ଲଙ୍କା ଗଛ, ପୁଇଶାଗ ଗଛ, ମାରିଚ ଗଛ, ପୁଣି ଗେଣ୍ଡୁ ଫୁଲ ଗଛ, ଆଉ କଣ?
କଲରା ଗଛ ଏଠି।
କଲରା ଗଛ।
ଆଉ ଦୁଦୁରା ଫୁଲ।
ମାନେ ଆମ ବାଡିର ସବୁ ପ୍ରକାର ଗଛ ଅଛି, କିନ୍ତୁ ଭବିଷ୍ୟତ ଖାଇତେ ମିଳିବ କି ନାହିଁ ଏଟା ଆମେ ଜାଣିନୁ, ବୁଝିଲେ?
ଆ ଭିତରେ ଫଳନ୍ତି ଗଛ କଣଟା? ପୋଇ ଶାଗ ତ ଖାଇତେ ମିଳିବ, ମାଛ ତ ଖାଇତେ ମିଳିବ।
ହଉ, ଯାହା ବି ହଉ, ଆମର ଆମ ବାଡ଼ିର ହେଇଛି ମାନେ ଆମେ ଖାଇବୁ। ତ ଫ୍ରେଣ୍ଡ, ଏବେ ତ ଆମର ସନ୍ଧ୍ୟା ହେଇତେ ବସିଲାଣି, ଆଉ ଏବେ ଟିକେ କାମ ଅଛି, ଇଲେକ୍ଟ୍ରିକ୍ କାମ। ତ ଇଲେକ୍ଟ୍ରିକ୍ କାମ କରତେ ଯାଇତେ ପଡ଼ିବ, କାହିଁକିନା ବର୍ତ୍ତମାନ ଲାଇନ୍ କ'ଣ ରହୁନି। ତ ଏବେ ତ ଗରମ ଦିନ ଯେଭଳିଆ ଜାଣିଛନ୍ତି, ତ ଗରମ ହେଲେ ରହିପାରିବେନି, ତ ନଗଲେ ହେବନି। ତେଣୁକରି ଯାଉଛି ଟିକେ, ସେ କାମଟା ନିଶ୍ଚିତ କରତେ ପଡ଼ିବ। ଆଉ ଭିଡ଼ିଓଟି ଏବେ ଏଣ୍ଡ କରିଦେବା। ଯଦି ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭଲସେ ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ। ଠିକ୍ ଅଛି, ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।